ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଗିରଫ ହୋଇଛନ୍ତି ଭଇଁସା କଲେଜ ଅଧ୍ୟାପକ ପୁଞ୍ଜିଲାଲ ମେହେର। ତାଙ୍କ ସହ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ପୁଞ୍ଜିଲାଲଙ୍କ ଶାଳକ ଚନ୍ଦ୍ରମଣି ମେହେର ଓ ଚନ୍ଦ୍ରମଣିଙ୍କ ଜଣେ ସହଯୋଗୀ। ଗିରଫ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଘଟଣାର ତଦନ୍ତ ଚାଲିଥିବା ବେଳେ ଗତକାଲି ଭଇଁସା କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କ ଘରୁ ବିସ୍ଫୋରକ ଜବତ କରାଯାଇଥିଲା। ସନ୍ଧ୍ୟାରେ ଡଗ୍ ସ୍କ୍ୱାଡ୍ ପୁଞ୍ଜିଲାଲଙ୍କ ରାମପୁର ଘରେ ଯାଞ୍ଚ କରୁଥିବା ବେଳେ ଏହି ବିସ୍ଫୋରକ ଜବତ ହୋଇଥିଲା। ଏହାସହ ପୁଞ୍ଜିଲାଲଙ୍କ କମ୍ପ୍ୟୁଟରରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ୟୁଟ୍ୟୁବରେ କେମିତି ପାର୍ସଲ ବୋମା ତିଆରି ହୁଏ ତାହାକୁ ପୁଞ୍ଜିଲାଲ ଦେଖୁଥିଲେ ବୋଲି ତଦନ୍ତ ବେଳେ ଜଣାପଡ଼ିଛି। ସେହିପରି ଭଇଁସା କଲେଜର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରାଯାଇଛି। ବୋମା ବିସ୍ଫୋରଣରେ ମୃତ ସୌମ୍ୟ ଶେଖରଙ୍କ ମା ଭଇଁସା କଲେଜର ଅଧ୍ୟକ୍ଷା ଥିଲେ। ହେଲେ ପୁଞ୍ଜିଲାଲ କଲେଜର ଅଧ୍ୟକ୍ଷ ହେବାକୁ ଚାହୁଁଥିବାରୁ ସୌମ୍ୟ ଶେଖର ମାଙ୍କ ସହ ତାଙ୍କର ବୃତ୍ତିଗତ ବିବାଦ ରହିଥିଲା। ତେଣୁ ଏହି ଘଟଣାରେ ତାଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ପୁଞ୍ଜିଲାଲ ନିଜ ଘରେ ବିସ୍ଫୋରକ ରଖିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପାର୍ସଲ ବୋମା ବିସ୍ଫୋରଣ ସହ ଏହି ବିସ୍ଫୋରକ ଜବତର କିଛି ଲିଙ୍କ ରହିଛି ନା ନାହିଁ ତାର ସନ୍ଧାନ ଚଳାଇଛି କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଗଠନ ହୋଇଥିବା ଚାରିଟି ଟିମ୍ ସ୍ୱତନ୍ତ୍ର ଟିମ୍ ତନାଘନା କରୁଛି। ଡଗ୍ ସ୍କ୍ୱାଡ୍ ବିଭିନ୍ନ ଜାଗାକୁ ଯାଇ ପ୍ରମାଣ ଖୋଜୁଥିବା ବେଳେ IT team ମଧ୍ୟ ତଥ୍ୟ ସଂଗ୍ରହ କରୁଛି। କୋରିଅର ମାଲିକ ଦିଲୀପ ଦାସ ଓ କର୍ମଚାରୀ ସୁଶାନ୍ତ ସେଠ ଏବଂ ନୂଆପଡ଼ାର ବିଘ୍ନେଶ ବିନ୍ଧାଣୀଙ୍କୁ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଖୁବ୍ଶୀଘ୍ର ମାମଲା ଉପରୁ ପରଦା ଉଠିବ ବୋଲି କୁହାଯାଉଛି। ସେପଟେ ବୋମା ବିସ୍ଫୋରଣ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ବଲାଙ୍ଗୀର ସଦର ଏସ୍ଡିପିଓ ନାରାୟଣ ନାୟକଙ୍କୁ ବଦଳି କରାଯାଇଛି। ସୁନ୍ଦରଗଡ଼ ମୁଖ୍ୟାଳୟରେ ରିପୋର୍ଟିଂ କରିବାକୁ ତାଙ୍କୁ ପୋଲିସ ରାଜ୍ୟ ମୁଖ୍ୟାଳୟରୁ ନିର୍ଦ୍ଦେଶ ଜାରି ହୋଇଛି।